ଏଇ ଜମିରେ ଆମେ ଚାଷବାସ, ଆମ ବାପା ଚାଷବାସ କରୁଥିଲେ। ବାପା ଏବେ ବୃଦ୍ଧ ହୋଇଗଲେ, ତେଣୁ ଆମେ ଏବେ ଚାଷ ଆମ ଭାଇମାନେ ଚାଷ କରୁଛନ୍ତି। ଏବେ ମୋତେ ମଧ୍ୟ ସୁଯୋଗ ମିଳିଛି ଆମ ଏ ଜମିକି ଚାଷ କରିବା ପାଇଁ। ମଧ୍ୟ ଏଠି ତଳି ପଡ଼ିଛି। ଏ ତଳି ଆମର ଗାୟତ୍ରୀ ଧାନର ତଳି। ଏବେ ଛୋଟ ଛୋଟ ହେଇଛି। ଏଠି ଚଟିଆ ମଧ୍ୟ ପଡ଼ୁଛନ୍ତି, କାବତା ଖାଇଦେଉଛନ୍ତି ବୋଲି ଏଠି ଆମେ ଦିନସାରା ଜଗିକି ବସୁଛୁ। ଆଉ ଏଇ ଯେଉଁ ଚଟିଆ ଖାଇଦେଉଛନ୍ତି, କିଛି ବଡ଼ ହେଇଗଲା ପରେ ଆଉ ଚଟିଆ କି କାବତା ଖାଇପାରିବେନି। ତେଣୁ ଦିନ ଯାକ ଆମେ ଏଠି ଜଗିକି ବସୁଛୁ, ସନ୍ଧ୍ୟାବେଳ ହେଲେ ଘରକୁ ଯାଉଛୁ। ଆଉ କିନ୍ତୁ ଏ ଧାନ ଦେଖନ୍ତୁ, କେତେ ସୁନ୍ଦର ତଳି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ତଳି ହେଇଛି ଦେଖନ୍ତୁ। ଏ ଧାନର ନାଁ ହେଲା ଗାୟତ୍ରୀ ଧାନ। ଆଉ ଆଗରେ ଉପରେ ଖଣ୍ଡେ ପଡ଼ିଛି, ତୁଳସୀ ଧାନ ପଡ଼ିଛି ସେଠି। ଛୋଟ, ୟାଠୁ ଆଉ ଟିକେ ଟିକେ ଛୋଟ ଛୋଟ ହେଇଛି। ଆଉ ସେଠି କାବତା ମଧ୍ୟ ପଡ଼ିକି ଖାଇଛନ୍ତି, ଖାଇଯାଉଛନ୍ତି ବୋଲି ତାକୁ କାବତା ଚଟିଆ ଏମିତି ଖାଉଛନ୍ତି। ଆଉ ଜଗା ରଖା କରିକି ତାକୁ ଏମିତି ଜଗୁଛୁ ଦିନ ଯାକ। ଏଠି ଜଗିକି ସନ୍ଧ୍ୟା ହେଲା ବେଳେ ଘରକୁ ଯାଉଛୁ। ଆଉ ପୁଣି ସକାଳୁ ଆସିକି ପୁଣି ଦେଖା ଦେଖା କରିକି ଜଗା ରଖା କରୁଛୁ। ଏଠି ଚଟିଆ ମଧ୍ୟ ବସିକି, କାବତା ମଧ୍ୟ ବସିକି ଖାଇଦେଉଛନ୍ତି ସେଠି। ଏମିତି ଜଗା ରଖା କରିକି ଏଠି ପ୍ରାୟ ଏ ବିଲ, ଏ ଜମି ଗୁଡ଼ାକ ସବୁ, ଏଇ ଜମି ଗୁଡ଼ାକ ଚାଷ ହେଉଛି। ବାପା ଆମର ଚାଷ କରୁଥିଲେ, ସେ ଆଉ ବୃଦ୍ଧ, ଏବେ ବୃଦ୍ଧ ହେଲା ପରେ ଆଉ ଚାଷବାସ କରିପାରିଲେନି। ତେଣୁ ଆମ ଭାଇମାନେ କରୁଛନ୍ତି ଚାଷ। ଆଉ ଏବେ ମୁଁ ମଧ୍ୟ ଏ ବିଲ ଚାଷ କରିଛି। ଏଠି ତଳି ପକେଇଛି, ଦେଖନ୍ତୁ, ଏ ତଳି ପଡ଼ିଛି। ଆଉ ଏଇ ଚାଷ ଆଉ 7-8 ଦିନ ଭିତରେ ଧାନ ରୁଆ ହେବ। ଏ ଧାନ ଚାଷ 7-8 ଦିନ ଭିତରେ ଆଉ ରୁଆ ହେବ। ଆଗରେ ମଧ୍ୟ ସେ ତଳ ଜାଗା ଗୁଡ଼ାକ, ଆମର ଜମି ଗୁଡ଼ାକ ଖତ ଲାଗିଛି, କାଦୁଅ ମଧ୍ୟ ହେଇଯାଇଛି। କାଦୁଅ ହେଇକି ହିଡ଼ ବାଡ଼ ହଣା ହାଣି ହେଇକି ହାତୀ ମଧ୍ୟ ଏପଟେ ଯିବା ଆସିବା ରାତିରେ ମଧ୍ୟ କରୁଛନ୍ତି। ଆଗରେ ଏପଟେ ହାତୀ ମଧ୍ୟ ଯିବା ଆସିବା କରୁଛନ୍ତି। ଆଉ ଏଇ କାଦ, ଏଇ ଜାଗା, ଏଇ ଜମି ଗୁଡ଼ାକ କାଦୁଅ ହେଇଯାଇଛି। ଏଇ ଯେଉଁ ବେହନଟା, ଏଇ ଯେଉଁ ତଳିଟା, ଏଇ ତଳିଟା, ଏଇ ଧାନ ତଳି, ଗାୟତ୍ରୀ ଧାନ ଏଇ ଜାଗା ଗୁଡ଼ାକରେ ସବୁ ରୁଆ ହେବ। ଏଇ ଜାଗାରେ ଏଇଠି ଖତ ଏଠି ଆଗରେ ଲଗିଆ ହେଇଛି, କାଦୁଅ ମଧ୍ୟ ହେଇଯାଇଛି। ଆଉ ମୁଁ ସେ ଜମି ଭିତରେ ଭିତରେ ପାଣି ମଧ୍ୟ, ବର୍ଷା ତ ଜୋର ଚାଲିଛି ଏବେ, 2 ଦିନ ହେଲା ଲଘୁଚାପ ଝରି ଚାଲିଛି, ବର୍ଷା ମଧ୍ୟ ହେଉଛି। ଏବେ ସୁଦ୍ଧା ଚୁପୁ ଚୁପୁ ବର୍ଷା ଅଛି। ସେ ବର୍ଷାର ଛତାଟା ଧରିକି ଆମେ ଜଗି ରଖିବା। ତାପରେ ଖତ ଲାଗିଛି, ଏଠି ମଧ୍ୟ ଖତ ଲାଗିଛି। ଏଠି ଆଗରେ ଛୋଟ ଛୋଟ ତଳି ମଧ୍ୟ, ମାନେ ଧାନ ଗଛ ଏବେ ପଡ଼ିଛି ସେଠି ମଧ୍ୟ। ଏଠି ନଙ୍ଗଳ ଘରକୁ ଏଇନେ ଚାଷ କରିକି ଭାଇ ଆମର ବଳଦ ଗୋରୁ ଜନ୍ତୁ ଆମର ଘରକୁ ନେଇକି ଏଇନେ ଯାଇଛି। ନଙ୍ଗଳ ମଧ୍ୟ ଥୁଆ ହେଇଛି। ଏଇ ଜମି ଗୁଡ଼ାକରେ ଯେଉଁ ପାଣି ଅଛି ସବୁ ଏରାକ ସବୁ ଧାନ ରୁଆ ହେବ। ଏଇ ଜାଗା ଗୁଡ଼ାକରେ ସବୁ ଧାନ ରୁଆ ହେବ। ଆଉ ଆପଣମାନେ ଦର୍ଶକ ଭାଇମାନେ ଦେଖନ୍ତୁ, ଧାନ ଏଇ ଜାଗା ଗୁଡ଼ାକରେ ହେଉଛି। ଆଉ ଏଇ ଜାଗା ଗୁଡ଼ାକରେ ଦିନ ଯାକ ଟିକେ ଆମକୁ ପରିଶ୍ରମ ପଡ଼ୁଛି, ଚଟିଆ କାବତାକୁ ଟିକେ ଜଗା ରଖା କରିବା ପାଇଁ। ସନ୍ଧ୍ୟା ହେଲେ ଘରକୁ ଯାଉଛୁ। କିନ୍ତୁ ଏଇ ଜାଗା ଜମି ଆମ ବାପା ପ୍ରାୟ ଆଜି ପର୍ଯ୍ୟନ୍ତ କରିକି ଆସୁଥିଲେ। ସିଏ ଏଣିକି ତ ବୃଦ୍ଧ ହେଇଗଲା ପରେ ଆଉ ସିଏ କରିପାରିଲେନି। ତେଣୁ ଆମେ ଧାନ ଚାଷ ଏବେ ଆମେ ଚାଷ କରିବା ମଧ୍ୟ ସୁଯୋଗ ପାଇଲାଣୁ। ଧୀରେ ଧୀରେ ଚାଷ ମଧ୍ୟ ଜାଣିଲାଣୁ ଆଉ ଚାଷ କାମ ମଧ୍ୟ ଆରମ୍ଭ କରୁଛୁ। ଏବେ ଗାୟତ୍ରୀ ଧାନ, ତୁଳସୀ ଧାନ ମଧ୍ୟ ଏଠି ଛୋଟ ଛୋଟ ଧାନ ତଳି ହେଇଛି। ଏ ବିଲରେ ଛୋଟ ଛୋଟ, ଏ ଜାଗାଟାରେ ଛୋଟ ଛୋଟ ତଳି ହେଇଛି। ଏରା ତ ସବୁ ହୁଡ଼ା ବାଡ଼ ପଡ଼ିକି ସବୁ ଇଏ ହେଇଛି। କିନ୍ତୁ ଭଲ ଯାହା ଯେମିତି ହେଉଛି, ସରକାରଙ୍କ କାଳିଆ ପଇସା ମଧ୍ୟ, ସରକାରଙ୍କର ପଇସା ଇଏ ଇଲେକ୍ସନ୍ ପୂର୍ବରୁ ବିଜେଡ଼ି ସରକାର ଦେଇଥିଲେ ମଧ୍ୟ ମାର୍ଚ୍ଚ ମାସରେ। ଏ ଇଲେକ୍ସନ୍ ପରେ ମଧ୍ୟ ମୋଦି ସରକାର ପଇସା ଦେଲେ 2000 ଟଙ୍କା। ନୂଆ ଖାଇକି ମଧ୍ୟ ମାନେ ଘୋଷଣା କରିଛନ୍ତି ସରକାର ପଇସା ଦେବା ପାଇଁକା। ଚାଷ କାମରେ ଆମେ ଯାହାହେଲେ ଉପକୃତ ହେଉଛୁ। କାଳିଆ ଯୋଜନା ପଇସା, PM କିଷାନ ପଇସା, ସବୁ ପଇସାରେ ଉପକୃତ ହେଉଛୁ। କିନ୍ତୁ ଏଇ ଜମି ଗୁଡ଼ାକ ଆମେ ସବୁ ଚାଷବାସ କରୁଛୁ। ବାପା ଆମର ଚାଷ କରୁଥିଲେ, ଆମେ ମଧ୍ୟ ଏବେ ଚାଷ କରୁଛୁ। ଚାଷ ବାପା ଆମର ବୃଦ୍ଧ ହେଲା ପରେ ଚାଷ କାମ ଛାଡ଼ିଦେଲେ, ତେଣୁ ଆମେ ଏଥର ଧୀରେ ଧୀରେ ଚାଷ କରୁଛୁ। ଏଇଠି ପାଣି ଧୀରେ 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 ଗଡ଼ୁଛି ଦେଖନ୍ତୁ। ଏତେ ଜୋର ବର୍ଷା ମଧ୍ୟ, ଜୋର ବର୍ଷା ହେଇଯାଇଛି। ଏଇ ଜାଗାଟାରେ ପାଣି ମଧ୍ୟ ଗଡ଼ିକି ଯାଉଛି ଦେଖନ୍ତୁ। ବହୁତ ଜୋର ବର୍ଷା ହେଇଛି, ଲଘୁଚାପ ଧରି ଜୋର ବର୍ଷା, ପୁରା ଜୋର ଜାର ବର୍ଷାଟା ଇଆଡ଼େ ହେଇଛି। ଆହୁରି ବର୍ଷା ହେବାର ବି ଅଛି ବୋଲି କହୁଛନ୍ତି, ଆହୁରି ବର୍ଷା ହେବ। ଦେଖନ୍ତୁ, ଏଇ ଜାଗା ଗୁଡ଼ାକରେ, ଏଇ ଜମି ଗୁଡ଼ାକରେ ସବୁ ଚାଷବାସ ଆମେ କରୁଛୁ। ଏଇ ଜଗି ଏଇଟା ଆଗରେ ମଧ୍ୟ ସେଠି ଗୋରୁ ମଧ୍ୟ ଏ ପର୍ଯ୍ୟନ୍ତ ଜଗା ରଖା ହେଇନାହାନ୍ତି। ଗୋରୁ ମଧ୍ୟ ଆସିକି ଏଇ ଛୋଟ ଛୋଟ ଧାନକୁ ମଧ୍ୟ ଖାଉଛନ୍ତି। ଆଉ ତାକୁ ଜଗା ରଖା କଲେ ସିନା ଆମେ ଯାହା ଯେମିତି କରିବୁ। ଏଇସବୁ କାଦ କରୁଛୁ ଏଇ ଜାଗାଟାକରେ ଧାନ ରୋଇବା ପାଇଁ। ଆଉ କେତେ ଦେଖନ୍ତୁ, ଏଇ ଜାଗା ଗୁଡ଼ାକରେ ଧାନ ସବୁ ରୋଇବୁ।
ଆଉ ତଳି ତ ଏବେ ଛୋଟ ଛୋଟ ହେଇଛି, ଏବେ ଆଉ 8-10 ଦିନ ଭିତରେ ହେଇଯିବ, 8-10 ଦିନ ଭିତରେ ହେଇଯିବ। ଆଉ ଧାନ ଗଛ ହେଇଗଲା ପରେ ଧାନ ରୁଆ ହେବ। ରୋଇଲା ପରେ ପୁଣି ସେଇ ଜଗା ରଖା କରିକି ହାତୀକି ଟିକେ ଜଗିବୁ, ଏମିତି ଜଗିକି ଜଗା ରଖା କରିକି ନେଇକି ଯିବୁ। ଆଉ କିନ୍ତୁ ଏଇ ଜାଗା ଗୁଡ଼ାକରେ ସବୁ ରୁଆ ହେବ। ଏବେ ସବୁ କାଦ ହେଇଯାଇଛି, ଟ୍ରାକ୍ଟର ପଡ଼ିକି କାଦ ହେଇଛି, ହଳ ମାନେ ବଲ ଗୋରୁର ମଧ୍ୟ କାଦ ହେଉଛି। ସବୁଥିରେ ଧୀରେ ଧୀରେ କାଦ କରିକି ସବୁ ହିଡ଼ ବାଡ଼ ସାଇଜ୍ କରିକି ପଡ଼ୁଛି। ଆକୁ ଏବେ ରୁଆ ହେବ। ଏଇ ଜାଗା ଗୁଡ଼ାକ ସବୁ ରୁଆ ହେବ। ଏଇ ଜାଗାରେ ସବୁ ପାଣି ଲଗେଇଦେଲା, ଏବେ ଏଇ ଜାଗା ଗୁଡ଼ାକରେ ରୁଆ ହେବ ସବୁ। ଏଇ ଜାଗା ସବୁ ରୁଆ ହେବ। ଏଇ ଜାଗା ଯେତେ ସବୁ ଏଇ ଜାଗା ଗୁଡ଼ାକ ରୁଆ ହେବ। ଏଇଠି ଆଗରେ ଖଣ୍ଡେ ମଧ୍ୟ ତଳି ପଡ଼ିଛି, ଆଗରେ ସେଠି ତଳି ମଧ୍ୟ ପଡ଼ିଛି। ଦେଖନ୍ତୁ, ଏଇ ଜାଗାଟାରେ ତୁଳସୀ ଧାନ ପଡ଼ିଛି। ଏଇ ଯେଉଁ ଉପର ଖଣ୍ଡକ ଜମିରେ ତୁଳସୀ ଧାନ, ସେଇଟା ଗାୟତ୍ରୀ ଧାନ ପଡ଼ିଛି, ଏଇଟା ତୁଳସୀ ଧାନ। ଏ ତୁଳସୀ ଧାନ ମଧ୍ୟ ଏଇ ଜାଗା ଏଇ ଜମି ଗୁଡ଼ାକରେ ସବୁ ରୁଆ ହେବ। ଆଉ ଟ୍ରାକ୍ଟରର ଚାଷ ମଧ୍ୟ ଖରାଦିନେ ଚାଷ କରିଥିଲୁ, ଏବେ ମଧ୍ୟ କାଦ ଚାଷ ଗୋଟେ ଗୋଟେ ରୋଡ଼, ଗୋଟେ ଗୋଟେ ଓଡ଼ ମାରିଦେଇଛୁ। ଓଡ଼ ମାରିକି ତାକୁ ହିଡ଼ ବାଡ଼ ସାଇଜ୍ କରିକି ରଖିଛୁ। ଆଉ ଧାନ ଚାଷ ଆପଣମାନେ କରନ୍ତୁ। ସରକାର ତ ଧାନ ରେଟ୍ ବଢ଼େଇବେ ବୋଲି କଥା ହେଇଯାଇଛି। ଆଉ ଧାନ ରେଟ୍ କରନ୍ତୁ, ଧାନ ଚାଷ କରନ୍ତୁ। ଧାନ ଚାଷ କଲେ ଆପଣମାନେ ଭଲ। ସରକାର ମଧ୍ୟ ଏଇ ହେଉଛି ତୁଳସୀ ଧାନ। ସିଏ ଦେଖିଲେ ଯେଉଁ ଗାୟତ୍ରୀ ଧାନ, ଇଏ ହେଲା ତୁଳସୀ ଧାନ। ଏ ତୁଳସୀ ଧାନ, ଏଇ ଧାନଟା ତୁଳସୀ ଧାନ କରାଯିବ। ଏଇ ଜମିରେ ସବୁ ଲଗିଆ ହେବ, ଏଇ ଜମିରେ ସବୁ ରୁଆଯିବ। ଏଇ ଜମିରେ ଆଗରେ ସେଇଠି ଗୋରୁ ଚରୁଛନ୍ତି ମଧ୍ୟ ସେଟାକରେ। ଏଇ ଜାଗାରେ ଆମେ ଜଗିକି ଯଦି ନ ରହିବୁ, ଏ ଗୋରୁ ମଧ୍ୟ ଟିକେ ଛୋଟ ଛୋଟ ତଳିକି ଖାଇବେ, ଇଏ କରିଦେବେ। ତେଣୁ ଏ ଚାଷ କାମ କରନ୍ତୁ। ଚାଷ କାମ କଲେ ସରକାର ମଧ୍ୟ ଧାନରେ ରେଟ୍ ମଧ୍ୟ ବୃଦ୍ଧି କଲେଣି। ଆଉ ଚାଷ କାମ କରନ୍ତୁ। ଚାଷ କଲେ ଭଲ ସୁବିଧାରେ ଆପଣ ଚାଷୀ ଭାଇମାନେ ମଧ୍ୟ ଚଳିପାରିବା, ଆମେ ସମସ୍ତେ ଚଳିବା। ଆମେ ଏବେ ଚାଷବାସ କରିକି ଆରାମରେ ଚଳିବା। ଧାନ ସରକାର ମାନେ କୁଇଣ୍ଟାଲ ପ୍ରତି ବୃଦ୍ଧି କଲେ, ଏବେ ଏଣିକି ବୃଦ୍ଧି ହେବ। ତେଣୁ ଏବେ ଧାନ ଚାଷ କର ଆଉ ଭଲ ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବେଇ ଅଲ୍ ଉପରେ କ୍ଲିକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।